ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ନ୍ୟୁ ମିନି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତାପରେ ନିତ୍ୟକର୍ମ ସାରି ଏଇଠି ମୁଁ ମୋର କରିନେଉଥିଲି ସ୍କିନ୍ କେୟାର। ଆଉ ଏଇଠି ମୁଁ କଲେଜ ପାଇଁ ରେଡ଼ି ହେଉଥିଲି। ଏକାଥରେ କଲେଜ ୟୁନିଫର୍ମ ପିନ୍ଧିକି ମୁଁ କୁଆଡ଼େ ଯାଉଛି, ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ। ଆଉ ଆଜି ଏଇ ଭିଡ଼ିଓରେ ଦୁଇଟା ଖୁସି ଖବର ଅଛି, ଆଗକୁ ଜାରି ରୁହନ୍ତୁ। ଉପରକୁ ଯାଇକି ସବୁ ଡ୍ରେସ୍ ଗୁଡ଼ାକ ମୁଁ ଶୁଖେଇ ନେଇଥିଲି। ଆଉ ଏରୋପ୍ଲେନ୍ ଆସୁଥିବାରୁ ମୁଁ ଟାଟା କରିଦେଉଥିଲି। ମୋର ମନ ଅଛି, ପିଲାବେଳେ ମୁଁ ଏମିତି ଏରୋପ୍ଲେନ୍ ଆଉ ଜହ୍ନମାମୁଁଙ୍କୁ ଦେଖିଲେ ଟାଟା କରିନିଏ। ଆଉ ଆଜି ବ୍ରେକଫାଷ୍ଟରେ ଥିଲା, ମାନେ ମୋର ଇଚ୍ଛା ହେଇଥିଲା ଖାଇବା ପାଇଁ ଅମୁଲକୁ ବିସ୍କୁଟ, ତାକୁ ଖାଇ ନେଇଥିଲି। ଏଇଠି ଦେଖନ୍ତୁ, ମୋ ଭଉଣୀ ଆସିଗଲା ସ୍କୁଲରୁ ଆଉ ମୁଁ ଭିଡ଼ିଓଟା ଅନ୍ କରିଛି ବୋଲି ଦେଖନ୍ତୁ ହାଇ କରିଦେଉଛି ସମସ୍ତଙ୍କୁ। ତାପରେ ମୁଁ ତାକୁ ଗେଲ କରି ଟାଟା କରିକି ଚାଲିଲି କୁଆଡ଼େ? ମୁଁ ଆପଣମାନ ସମସ୍ତଙ୍କୁ କହିଥିଲି ନା କି ମୋର ଆଗକୁ ଆସିବାକୁ ଯାଉଛି ନ୍ୟୁ ଲ୍ୟାପଟପ୍। ତ ଆମେ ଯାଇଥିଲୁ ବାପୁଜୀ ନଗରରେ ଥିବା ସେଲନେଟ୍କୁ। ସେଇଠୁ ଆମର ଆସିବାର ଥିଲା ଲ୍ୟାପଟପ୍। ଆମେ ଚାଲିଲୁ ଦୁଇ ଜଣ ବହୁତ ଖୁସି ଖୁସି ହେଇକି। ଏଇଟା ଥିଲା ଫାଷ୍ଟ ଖୁସି ଖବର। ଆଉ ସେକେଣ୍ଡ ଖୁସି ଖବର ପାଇଁ ଆଗକୁ ରୁହନ୍ତୁ, ଜାଣିବେ। ତାପରେ ଆମେ ଲ୍ୟାପଟପ୍ ବଗେରା ଧରିକି ଚାଲିଲୁ ପାୟଲ ରୁମ୍କୁ, କାରଣ ସେ ଆମେ ଲଞ୍ଚ କରିନଥିଲୁ। ଲଞ୍ଚ ସାରିକି ଆମକୁ ଯିବାର ଅଛି କଲେଜ। ତ କ୍ଲାସ୍ ଅଲରେଡ଼ି ଆମେ ଗୋଟେ ମିସ୍ କରିସାରିଛୁ, ଲଞ୍ଚ ସାରିକି ଆମେ ଯିବୁ। ତ ତାପରେ ଏଇଠି ମୁଁ ଟିକେ ଠାକୁରଙ୍କର ସଙ୍ଗ ଲଗେଇ ଦେଇଥିଲି ଫାଷ୍ଟ ମୋ ଲ୍ୟାପଟପ୍ରେ। ତାପରେ ଆମେ କ୍ଲାସ୍ ସାରିକି ଏଇଠି ବସିକି ଟିକେ ଲ୍ୟାପଟପ୍ରେ ସେଟିଂ ସେଟିଂ କରୁଥିଲୁ। ତାପରେ ଆମେ ୱେଟ୍ କରିଥିଲୁ ବସ୍ ପାଇଁ। ବସ୍ ଆସିଯାଇଥିଲା, ଆମେ ଡାଇରେକ୍ଟ ଯାଇକି ଲ୍ୟାଣ୍ଡ କରିଥିଲୁ ଶ୍ରୀପୁର ଫୁଡ଼୍ କୋର୍ଟରେ। ମଗେଇ ଦେଇଥିଲି ମୋମୋସ୍। ତାପରେ ମୋମୋ ଖାଇସାରିଲା ପରେ ପୁଣି ମଗା ହେଇଥିଲା ଗୁପଚୁପ୍। ଚୁଇଁ ଖାଇଥିଲା ପାଣି ଗୁପଚୁପ୍, ମୁଁ ଖାଇଥିଲି ଦହି ଗୁପଚୁପ୍। ଆଉ ତାକୁ ଖାଇସାରିଲା ପରେ ପୁଣି କ୍ରେଭିଂସ୍ ହେଇଥିଲା ଆଇସ୍କ୍ରିମ୍ର, ଆଉ ସେଥିପାଇଁ ଆମେ ଯାଇଥିଲୁ ରିଲାଏନ୍ସ ଫ୍ରେଶ୍। ଏଇଠି ମୁଁ ଚୁଜ୍ କରିଥିଲି ମ୍ୟାଗ୍ନମ୍ର ଏଇ ବ୍ରାଉନ୍ ଆଇସ୍କ୍ରିମ୍। ତାପରେ ଚୁଇଁ ଆଣିଥିଲା ଭ୍ୟାନିଲା କୋନ୍, ତ ତାକୁ ନେଇକି ଆସିଯାଇଥିଲୁ ଆମେ। ତାପରେ ଖାଇସାରିକି ମୁଁ ପଳେଇ ଆସିଥିଲି ଘରକୁ। ଆଉ ଘରକୁ ଆସିବା ପରେ ଏଇଟା ହେଲା ସେକେଣ୍ଡ ନମ୍ବର ଖୁସି ଖବର। ତ ମୋର ପିଇସିଙ୍କର ହେଇଛି ଗୋଟେ ପୁଅ, ମାନେ ମୋ ସାନ ଭାଇ। ତା ପାଇଁ ଆମେ ଏସବୁ ସଜେଇଥିଲୁ। ଆଉ ସିଏ ଆସିବା ପୂର୍ବରୁ ଜଲ୍ଦି ଜଲ୍ଦି ସବୁ କାମ ସାରି ଦେଇଥିଲୁ। ଏଇଠି ମୁଁ ରୁଟି ସେକି ନେଉଥିଲି ଆଉ ସିଏ ଆସିକି ଏବେ ପହଞ୍ଚିଗଲା। ଆଉ ତାକୁ ଏବେ welcome କରିବାର ମାନେ ଟାଇମ୍ ଆସିଯାଇଛି। ତ ତାକୁ ଆମେ ଏଇଠି welcome କରୁଛୁ। ମୋର ଆଉ ଆମ ସମସ୍ତଙ୍କର ଗେହ୍ଲା ହେଲା ଆମର ଏଇ ଧନ। ତ ତାର ୱେଟ୍ରେ ଆମେ ଥିଲୁ ଆଉ ସିଏ ବୋଧେ ଜାଣିପାରୁଛି। ଆଉ ତା ରିଆକ୍ସନ୍ଟା ଦେଖନ୍ତୁ କେମିତି, ତା ମୁହଁର ଏକ୍ସପ୍ରେସନ୍। ଆମ ଗାଁରେ ଥିବା ମଙ୍ଗଳା ମାଆଙ୍କ ମନ୍ଦିରରେ ଆଜି ଥିଲା କଳସ ଯାତ୍ରା। ସେଇଠି ଆଜି ଥିଲା ରାତିରେ ମାନେ ପ୍ରସାଦ ମିଳୁଥିଲା। ତ ଆମେ ବସି ଯାଇଥିଲୁ ସମସ୍ତେ ପ୍ରସାଦ ଖାଇବା ପାଇଁ। ଆଉ ଏଇଠି ଆମକୁ ମିଳିଯାଇଥିଲା ଭାତ, ଡାଲମା ଆଉ ଖଟା। ତାକୁ ଖାଇସାରିବା ପରେ ଆମକୁ ଏଇଠି ମିଳିଯାଇଥିଲା କ୍ଷୀରି। ଆଉ ପ୍ରସାଦ ପାଇସାରିଲା ପରେ ଯେଉଁ ଖୁସିଟା ଲାଗେ, ୱାଓ, ଆତ୍ମା ପୁରା ଶାନ୍ତି। ତ ତାପରେ ଆସିକି ମୁଁ ମୋର ଧନ ସହିତ ଟିକେ ଖେଳୁଥିଲି। ଆଉ ମୋ ଧନ ପୁରା ସମସ୍ତଙ୍କୁ କେମିତି ଅନଉଛି ଦେଖନ୍ତୁ, ପୁରା ବୁଲି ବୁଲିକିରି। ଦୟାକରି ନୋ ନଜର।